ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତମର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ ସକାଳୁ ସକାଳୁ ମୁଁ ଆଜି ପୁରା ଉଠିଛି। ତ ମୁଁ କହିଥିଲି ଉଠିଛି ତ ପୁରା କେତେ 10ଟା ପାଖାପାଖି ହେଇଗଲାଣି ମୁଁ ଉଠିଛି। ଆକ୍ଚୁଆଲି ମୁଁ ଟିଫିନ୍ ବନେଇକି ଦେଇଦେଲି ତ ମୋର ସ୍ୱାମୀ ଦେବତାଙ୍କୁ। ତାପରେ ସେ ତାଙ୍କର ଡ୍ୟୁଟି ପଳେଇଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗିଲା ଆଉ ଏତେ ବି ଶୀତ ଲାଗୁଛି। ଏବେ ଏଇ ୱାନ୍ ୱିକ୍ ହେବ ଏତେ ଶୀତ ପକେଇ ଦେଇଛି, ତ କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି। ସକାଳୁ ସକାଳୁ ଉଠିକି ନିଜ କାମ କରିବା ପାଇଁ ବି ମାନେ ମୁଁ ଇଚ୍ଛା ହେଉନି, ଏତେ ଶୀତ ଲାଗୁଛି। ତ ସେଥିପାଇଁ ଝିଅ ପାଖରେ ଟିକେ ଶୋଇପଡ଼ିଲି। ତ ଝିଅ ପାଖରେ ଶୋଇ ପଡ଼ିଛି, ତ ତାପରେ ଉଠିଲା ବେଳକୁ 10ଟା ବାଜିଲାଣି। ମାନେ ଉଠିଲା ବେଳକୁ 10ଟା ବାଜିଲାଣି। ମୁଁ କେତେବେଳେ କ'ଣ କରିବି, ମାନେ ମୁଁ ଗାଧେଇବି କେତେବେଳେ, ଝିଅ କଥା ବୁଝିବି କେତେବେଳେ? ତ ଏମିତି ସବୁ ତା ଭିତରେ ମୋର ଉଠିକିରି ସବୁ କାମ ରେଡ଼ି କରି ସବୁ କାମ ସାରିଦେଲି। ତ ଏମିତି ସବୁ ଚାଲିଛି। ଆଉ ଝିଅର ତ ବଦମାସି ଚାଲିଛି ସେମିତି। ତ ଚାଲ ଦେଖାଉଛି କ'ଣ କରୁଛି ସିଏ। ଏ କ'ଣ ଚାଲିଛି ଏଠି? ହୁଁ, ସେଟା ମସାଜ କରନ୍ତି, ସେମିତି ମସାଜ କରନ୍ତି। ତ ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି। ସବୁ ଆଲଣାରେ ଯେତିକି ମୁଁ ସବୁ ରଖିଥିଲି ଭାଙ୍ଗିକି, ସେ ଆଲଣାରେ ତ ଗୋଟିଏ ଆଲଣାରେ ସବୁ ଲୁଗାପଟା ସେଠି ଭର୍ତ୍ତି ହେଇଛି, ଯେମିତିକି ସେ ପୁରା ଲାଗୁଛି ସେ ଗଡ଼ି ପଡ଼ିବ, କେଉଁ ମୁହୂର୍ତ୍ତରେ ବି ପଡ଼ିଯିବ ଠିକ୍ ନାହିଁ। କିନ୍ତୁ ତାକୁ ଦେଖନ୍ତୁ, ସବୁ ବାହାର କରିଛି। ଦେଖନ୍ତୁ, ସବୁ ଲୁଗାପଟାକୁ ସବୁ ଭାଙ୍ଗିକି ମୁଁ ରଖିଥିଲି, ସବୁ ବାହାର କରିକି ଗୋଟେ ତଳେ ପକେଇଛି। ଏଇଠି ଏତିକି ଲୁଗାପଟା ତଳେ ପକେଇଛି। ଆଉ ଏଇଠି ମସାଜଟାକୁ ଧରିକି କ'ଣ ହେଇଛି? ହାତରେ ଫୁଟିଯିବ, ଦିଅ ମୋତେ ସେଟା, ଦିଅ ମୋତେ। ସେମିତି ମସାଜ କରନ୍ତି? ଦେଖନ୍ତୁ ସାଙ୍ଗମାନେ, ନିଜେ ନିଜେ ମସାଜ କରୁଛି। ବାବା, ହେଇଗଲା ହେଇଗଲା, ସବୁ ପେନ୍ ଗାୟବ ହେଇଗଲା। ନା ନା, ମୁଣ୍ଡ କଥା କରୁଛି କିଲୋ ମାମା? ତ ସାଙ୍ଗମାନେ ଦେଖନ୍ତୁ, ତାର ଚୁଟି ଉଠି ପଡ଼ିଲାଣି। ତାର ଏମିତି ଚୁଟି ଧରିଲା ଭଳିଆ ଚୁଟି ଉଠି ପଡ଼ିଲାଣି। କ'ଣ ହେଇଛି ମାମା? ନାଣ୍ଡି ମୁଣ୍ଡି ତ ନାଣ୍ଡି ମୁଣ୍ଡି ଥିଲେ ଚୁଟି ଉଠି ପଡ଼ିଲାଣି ତମର। ହୁଁ, ଚୁଟି ଉଠି ପଡ଼ିଲାଣି ତମର, ଧରି ହେଲା ଭଳିଆ ଚୁଟି ଉଠି ପଡ଼ିଲାଣି। ଚିନୁ, ଚୁଟି ଉଠି ପଡ଼ିଲା ତମର। ହୁଁ, ଚୁଟି କାହିଁ ତମର? ଚିନୁ, ତମ ଚୁଟି କାହିଁ? ଚୁଟି କାହିଁ? କ'ଣ ଖଡ଼ିକା ଚାମଚ ଧରିକି ଆଣି ଖେଳୁଛ? ମାମା କାମ ଲଗାଉଛ ନା? ମାମା ଆଉ କିଛି କାମ ନାହିଁ, ଏଇ କାମ କରିବ ଖାଲି। ତମେ ଅଳିଆ କରିବ, ମାମା ଆଉ ସାଇଜ୍ କରି ରଖିବ, ସଜେଇକି ରଖିବ, ନାଇଁ ନା? ତ ସାଙ୍ଗମାନେ ଦେଖିପାରୁଛନ୍ତି ତ ରୁମ୍ର କଣ୍ଡିସନଟା ପୁରା ଖରାପ। ତ ଆମକୁ ରୁମ୍ ବି ଚେଞ୍ଜ କରିବାର ଅଛି। ତ ଭଲ ଲାଗୁନି ଆଉ ଏ ରୁମ୍ରେ। ତାପରେ ଏଠି କ'ଣ ଟିକେ ବାଲକୋନି ନାହିଁ, ଏତେ ବି ଭଲ ଲାଗୁନି। ତ ବହୁତ ଦିନ ହେଲା ସେ ଉଫ୍, କ'ଣ ହେଉଛି ସିଏ? ଏଇ ଚିନୁ, ୟାକୁ ଭାଙ୍ଗିକି ରଖ। ଏ ଯେଉଁ କପଡ଼ା ସବୁ ବାହାର କରି ତଳେ ପକେଇଛ, ଭାଙ୍ଗିକି ରଖ ସବୁ। ରଖ ରଖ, ନିଅ, ଭାଙ୍ଗ ଭାଙ୍ଗ, ଜଲ୍ଦି ଭାଙ୍ଗି ରଖ, ଏଇସବୁ ନିଅ। ପୁଣି ମୁଣ୍ଡ କୁଣ୍ଡେଇ ପକେଇଲାଣି। ହଁ, ସୁନ୍ଦର ଦେଖାଯାଉଛି। ତ ଯାହା କିଛି ପାଇବ ସବୁ ନେଇ ସେ ଡବାରେ ପୁରେଇ ଦେଉଛି। ଆଳୁ, ପିଆଜ ସବୁ କିଛି ନେଇ ସେ ଡବାରେ ପୁରେଇ ଦେଉଛ ତମେ। ହଁ, ତ ସାଙ୍ଗମାନେ ଏମିତି ସବୁ କରୁଛି ସିଏ। ତ ଏଇଠି ଦେଖିପାରୁଥିବେ କେମିତି ଯାଇ ମୁଣ୍ଡ କୁଣ୍ଡଉଛି। ଠିକ୍ ଅଛି, ଚୁଟି ନାହିଁ, ଚୁଟି ଉଠି ନାହିଁ। କୁଣ୍ଡେଇଲା ଭଳିଆ ହେଇଯାଉ ଟିକେ, ରହିଥା। ନିଜେ ନିଜେ ଯାଇ ମୁଣ୍ଡ କୁଣ୍ଡଉଛି, ଦେଖିପାରୁଥିବେ। ଠିକ୍ ଅଛି, ସୁନ୍ଦର ଦେଖାଯାଉଛି। ହଁ, ସୁନ୍ଦର କହିଦିଅ ଟିକେ, ସୁନ୍ଦର ଦେଖାଯାଉଛି କହିଦିଅ ଟିକେ। ହଁ ମୋ ମାମା, ସୁନ୍ଦର ଦେଖାଯାଉଛି ନା? କହିଦିଅ ଟିକେ, କହିଦିଅ, କହିଦିଅ ମାମା, ସୁନ୍ଦର ଦେଖାଯାଉଛି ନା? ତ ସାଙ୍ଗମାନେ, ଠାକୁର ପୂଜା ମୋର ସରିଗଲାଣି। ଆଉ ମୁଁ ଆଜି ପୁରା ସକାଳୁ ଆଜି ବହୁତ କାମ ଥିଲା ମୋର, ତ ରେଡ଼ି ହେଇକି ସବୁ କାମ ସାରିକି ଠାକୁର ପୂଜା କରୁ କରୁ ଲେଟ୍ ହେଇଗଲାଣି ମୋର। ଆଉ ଏଇଠି ଦେଖିପାରୁଥିବେ, ମୋର ଜଗନ୍ନାଥଙ୍କ ଫଟୋ ଦେଖିପାରୁଥିବେ ଏଇଠି।
ତ ମୁଁ ଏବେ ଘରକୁ ଯାଇଥିଲି ଯେଉଁ ଆଣିଥିଲି, ଆଉ ଆଖଣ୍ଡଳମଣି ଯାଇଥିଲୁ ଯେଉଁ ଆରଡ଼ି, ସେଠୁ ବି ଫଟୋ ଆଣିଥିଲି। ତ ସେଇଟା ବି ଅଛି ଭିତରେ ରଖିଛି। ଦେଖ, ଜାଗା ଯେହେତୁ ନାହିଁ, ଛୋଟ ମନ୍ଦିରଟେ ମୋର। ତ ପୂଜା ସରିଗଲା, ତ ଚାଲ ଏବେ ଯିବା ଆମେ। ଚିନୁ କ'ଣ କରୁଛି ଦେଖିବା। ଚିନୁ, କ'ଣ କରୁଛ ତମେ? କେଉଁଠି କ'ଣ କରୁଥିଲ ତମେ? ଦେଖିଲ, ଦେଖିଲ, ମୁଁ ଟିକେ ଦେଖିଲ, କ'ଣ କରୁଥିଲ ତମେ? କ'ଣ ଖାଉଛ ଦେଖିଲ? ତ ସାଙ୍ଗମାନେ ଦେଖନ୍ତୁ, କାଲି ଆମେ ରାତିରେ ଛଙ୍କା ଛଙ୍କି କରିଥିଲୁ। ତ ବାଇଗଣୀ ଆଉ ଯେଉଁଟା କ'ଣ ଆଳୁ ଚପ୍, ସେଇଟା ଛଙ୍କା ଛଙ୍କି ହେଇଥିଲା। ତ ସେଇଟାକୁ ଖାଉଛି ବୋଇକି। ଆଉ କ'ଣ ହେଲା? ଲଙ୍କା ଥିବ, କଞ୍ଚା ଲଙ୍କା। ଆଉ କ'ଣ? ହୁଁ, ରୁହ, ଥାଉ, ୱାସିଂ ମେସିନ୍ ଇଏ କରନି। ଆଉ କ'ଣ ଖାଇବ ତମେ? ସେ ତାର ସକାଳୁ, ଝିଅ ତାର ସକାଳୁ ତାର ତା ଖାଇବା ସେ ଖାଇସାରିକି ଏପଟ ସେପଟ ହେଉଛି। ଆଉ ମ୍ୟାଡ଼ାମ୍ ନୁହେଁ ନା? କ'ଣ ହେଲା ଚିନୁ? ହଁ ଚିନୁ, ମୁଁ ଏବେ ଠାକୁର ପୂଜା କରିକି ଆସିଲି। ତମେ ନମ କରିବନି ଠାକୁରଙ୍କୁ? ନମ କରିବନି? ଚାଲ ଦେଖିବ, ମୁଁ ଠାକୁରଙ୍କୁ ଏମିତି ଫୁଲ ଦେଇକି ସଜେଇ ଦେଇଛି, ସୁନ୍ଦର ଦେଖାଯାଉଛନ୍ତି। ଦେଖି ଆସ, ଚାଲ। ହଁ, ସୁନ୍ଦର। ତ ସାଙ୍ଗମାନେ, ମୋ ଝିଅ ଖାଲି କହିବ ସୁନ୍ଦର ଦେଖାଯାଉଛି, ସମସ୍ତଙ୍କୁ କହିବ ସୁନ୍ଦର ଦେଖାଯାଉଛି। ଏ କ'ଣ ହେଲା? ଖାଉନ? ଖାଇବନି? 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 ହଁ, ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ କରିକି ଝିଅ ରଖିଛି। ସାଙ୍ଗମାନେ ଦେଖନ୍ତୁ କ'ଣ କରିଛି ସେ, ମାନେ କେଉଁଟା ବି ଗୋଟେ ଫିନିଶ୍ କରି ଖାଉନି। ତ ଦେଖ ନା ମାମା, କେଉଁଟା ବି କମ୍ପ୍ଲିଟ୍ କରୁନୁ ନା, ସବୁ ଖଣ୍ଡା ଖଣ୍ଡିଆ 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 କରି ଖାଇଛୁ। ଆରୁ ଆରୁ ଛାଡ଼, ରଖ, ଖାଇବା ପା ଆମେ ଖାଇବା।
ଖାଇବା ଖାଇବା।
ହୁଁ, ଆଉ ତ ସକାଳେ ସାଙ୍ଗମାନେ, ତ ମୋର ଆଜି ସ୍ୱାମୀ ଦେବତାଙ୍କୁ ମୋର ଆଜି ଦେଇଥିଲି, ଆଜି ମଟର ଆଳୁ ତରକାରୀ କରିକି ଦେଇଥିଲି। ତ ସେଥିରୁ କିଛି ଅଛି। ଆଉ ଆଜି ରାତିରେ ଆଉ ବି ଦ୍ୱିପହର ଟାଇମ୍ରେ କିଛି ଆଉ ରୋଷେଇ ହେବନି, ଯାହା ରାତିରେ ହେବ। ଖାଲି ଗୋଟେ ଭଜା କି ଆଉ ଗୋଟେ କିଛି କ'ଣ ଗୋଟେ କରିବା, ଦେଖିବା କ'ଣ କରିବା। ଏଇଠି ଦେଖନ୍ତୁ, ବାଇଗଣୀ ଚପ୍ କରିଥିଲି, ଆଳୁ ଚପ୍, ବାଇଗଣୀ ଚପ୍। ତ ଏଇଠି ଦେଖନ୍ତୁ କେମିତି ଖଣ୍ଡେ ଖଣ୍ଡେ ସବୁ ଖାଇକି ଝିଅ ରଖିଛି। ତ ଚାଲ ଟିଫିନ୍ କରିନେବା ଫାଷ୍ଟ, ତାପରେ ଲେଟ୍ ବି ଆଜି ହେଇଗଲାଣି, 11, 11:30 ହେଇଗଲାଣି। ତ ଚାଲ ଖାଇନେବା କିଛି, ତାପରେ କ'ଣ ରୋଷେଇ କରିବା। ତ ସାଙ୍ଗମାନେ, କିଏ ବୋଧେ ଏଇ ବିଲ୍ଡିଂରେ ଦେଖିଛନ୍ତି ନା, ଏଇ ବିଲ୍ଡିଂରେ? ତ ଏଇ ବିଲ୍ଡିଂ ଏବେ ନୂଆ ନୂଆ ହେଇଛି। ତ ଏଇ ବିଲ୍ଡିଂରେ ଗୋଟେ ଓଡ଼ିଆ ଲୋକ ବୋଧେ କିଏ ରହୁଛି। ତ ସେ ସକାଳୁ ସକାଳୁ ମାନେ ଠାକୁରଙ୍କ ଗୀତ ହଉ କି ରୋମାଣ୍ଟିକ୍ ସଙ୍ଗ୍ ହଉ, ତାଙ୍କର ଚଲାଉଛନ୍ତି। ଏତେ ଜୋରରେ ସାଉଣ୍ଡ ଦେଇକି ମାନେ ଶୁଣୁଛନ୍ତି ଯେ ଏଠିକି ବି ଆମକୁ ଶୁଭୁଛି। ତ ଏଇଠି ବୋଧେ କିଏ ଗୋଟେ ଓଡ଼ିଆ ଲୋକଟେ ମେ ବି ରହୁଛି। ଦେନ୍ ଚାଲ, ବାହାର ଜାଗାରେ ରହିଲେ ନା କେହି ବି ଯଦି ଗୋଟେ ଆମ ଓଡ଼ିଶା ଲୋକ କେହି ବି ରୁହନ୍ତି, ଭଲ ଲାଗେ। ତ ସେମିତି ତ ସେଠି ସେମିତି କିଏ ଜଣେ ରହୁଛି। ତ ଚାଲ, ଏଇ କ'ଣ ହେଉଛି ସେଠି? ତମର ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ କି ଖେଳ ତାର। ପକେଇ ଦେଇଛି ଗୋଟେ ଡବା, ପକେଇ ଦେଇକି ଚଢ଼ିକି ଏଇରା ସବୁ ଖେଳ ତାର। କ'ଣ ହେଲା? କ'ଣ ହେଲା? ସେ ଖୋଳ, କ'ଣ କରିବ ତମେ? ସେ ବା ମସଲା ଗ୍ରାଇଣ୍ଡିଙ୍ଗ କରିବା, ବୁଝିଲ? ରଖିଦିଅ, ଯାଅ ରଖିଦିଅ, ରଖିଦିଅ। ଷ୍ଟାଣ୍ଡ ରଖିଦିଅ। ଭଲ ଲାଗି ବସୁନା, ଭଲ ଲାଗି ବସିକି ଖାଅ। ଚେକା ମାଡ଼ି ବସ। ହୁଁ, ଚେକା ମାଡ଼ି ବସ। ଆଉ କ'ଣ? ଚେକା ମାଡ଼ି ବସି ଖାଆନ୍ତି, ବୁଝିଲ? ବସ, ଚେକା ମାଡ଼ି ବସ, ଚେକା ମାଡ଼ି ବସ। ହୁଁ, ଚେକା ମାଡ଼ି ବସ।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଦମାସ। ମୋତେ ଲାଗେ ଇଏ ଗୋଟେ ପୁଅଟେ ବୋଧେ, ନୁହେଁ କି? ସବୁ ପୁଅ ଛୁଆ, ମାନେ ପୁଅଙ୍କ ଯେତିକି ସବୁ ବଦମାସି ସବୁ ୟାରି ପାଖରେ ସବୁ ଅଛି। ତ ସାଙ୍ଗମାନେ, ଏଇଠି ମୁଁ ନେଇ ଆସିଛି ମୋର ଟିକେ ମଟର ଆଳୁ ତରକାରୀ ନେଇ ଆସିଛି ଅଳ୍ପ ଟିକେ, ଆଉ ଏଇଠି ଛଙ୍କା ଛଙ୍କି କିଛି ଅଛି। ତ ମଟର ଆଳୁ ତରକାରୀଟା ମୁଁ ଅଳ୍ପ ଆଣିଛି, କାହିଁକିନା ବେଶୀ ସକାଳୁ ସକାଳୁ ଏତେ ଡାଇଜେସନ୍ ଭଲ ହେବନି। ତ ଚାଲ, ଏଇଟା ଗୋଟେ ବାଇଗଣ, ଗୋଲ ଗୋଲ ବାଇଗଣ ଏଇଟା ଛାଙ୍କିଦେଲି ମୁଁ। ତ ଚାଲ ଖାଇବ, ଆସ। ଖାଇବ ନା ତମେ ଟିକେ? କ'ଣ ହେଲା, ଦେଖିବ ତମେ? ହଉ, ବସ ଏଇଠି। ତ ଆମର ଖାଇବା ଚାଲିଛି ଏଠି, ଆଉ ଆମର ଇଏ ମହାରାଣୀଙ୍କର ବଦମାସି ଦେଖ, ମୋ କୋଡ଼ରେ ବସି ଯାଉଛି, ମୋତେ ଖାଇବାକୁ ବି ଦେଉନି। ମୁଁ ଖାଇବି ନା ନାହିଁ? ଖାଇସାରିଲା ପରେ ରୋଷେଇ କରି ପୁରା ଭାତ ଖାଇବ ତମେ। ତ ସାଙ୍ଗମାନେ, ବହୁତ ହି ବଦମାସ କରୁଛି, ୟାକୁ ସମ୍ଭାଳିକି ମୁଁ ଆଉ କାମ କରିପାରୁନି। ଆଗରୁ ଯାହା ବି ଟିକେ କରୁଥିଲି, କିନ୍ତୁ ଏବେ କରିପାରୁନି, ବହୁତ କଷ୍ଟ ହେଉଛି। ଚାଲ ଉଠିକି ବସ। ତ ସାଙ୍ଗମାନେ, ଏତେ ବଦମାସି କରୁଥିଲା, ତ ମୁଁ ତାକୁ ଗୋଟେ କାର୍ଟୁନ୍ ଲଗେଇ ଦେଇଛି, ବସିକି ଦେଖୁଛି। ତ ଦେଖନ୍ତୁ କେମିତି ମୁଁ ଆପ୍ରନ୍ ଗୋଡ଼ରେ ଗୋଡ଼େଇକି ବସିକି କ'ଣ କରୁଛ ତମେ ଏଠି ବସିକି? ମୋଟୁ ପତଲୁ ଚାଲିଛି ଦେଖା। ମାନେ ୟାକୁ ମୁଁ ବିନା ଟିଭିରେ ୟାକୁ ମୁଁ ପାରୁନି, ବିନା ଟିଭିରେ ମୁଁ ୟାକୁ ପାରୁନି। ତ ଏଇଠି ଲଗେଇ ଦେଇଛି କାର୍ଟୁନ୍, ତାର ବସିକି ଦେଖୁଛି। ଦେଖନ୍ତୁ, କାର୍ଟୁନ୍ ଲଗେଇଦେଲା ମାନେ ବସିକି ଦେଖିବ ଏଇଠି ସେ ପୁଣି, ନହେଲେ ଏତେ ବଦମାସ, କିଛି ବି କାମ କରିଦେଉନି ମୋତେ। ତ ଚାଲ, ଏଟାକୁ ତ ମୁଁ ପରେ ରୋଷେଇ କମ୍ପ୍ଲିଟ୍ କରିସାରିଲା ପରେ ଏକୁ ଭାଙ୍ଗିକି ରଖିବି। ତ ଚାଲ। ତ ଚାଲ, କ'ଣ ରୋଷେଇ କରିବା? ତ ମୁଁ ଦେଖୁଛି କ'ଣ ଫ୍ରିଜ୍ରେ କ'ଣ ଅଛି। ଫ୍ରିଜ୍ ତ ପୁରା ଫିଲ୍ ଅପ୍ କରିଦେଇଛନ୍ତି ଆଜି ମୋର ପତିଦେବ। କ'ଣ ରୋଷେଇ କରିବି ଭାବୁଛି। କ'ଣ ରୋଷେଇ କରିବି? ତ ଯେହେତୁ ଆଳୁ ମଟର ତରକାରୀ ଅଛି, ତ କିଛି ଗୋଟେ ହାଲକା କିଛି ଗୋଟେ ତରକାରୀ କରିଦେବା। ତ ଏଇ ଲକିଟା ଅଧା ଅଛି, ତ ଏଇଟାକୁ କିଛି ଗୋଟେ କରିଦେବା। ତ ଏଠି ପରିବା ତ ଭେରାଇଟି ପନିପରିବା ରହିଛି, କୋବି ରହିଛି ଆଉ କଖାରୁ ବି ରହିଛି। ତ କଖାରୁ ଦେଖିପାରୁଥିବେ ସାଙ୍ଗମାନେ, କଖାରୁ ବି ମିଳୁଛି ଏଠି। ତ ପତିଦେବ ଆମର ଏଠି କଖାରୁ ନେଇକି ଆସିଥିଲେ, ତ କଖାରୁ ବି ରହିଛି। ତ ଶୁଖିଗଲାଣି ନା କ'ଣ? ଶୁଖିଲା, ଠିକ୍ ଅଛି। କ୍ୟାପ୍ସିକମ୍ ହେଉଛି, କମଳା, କମଳାରୁ ଦୁଇଟା କାଢ଼ିଦେବା, ଝିଅ ଖାଇବ କି କ'ଣ କରିବ। ଦୁଇଟା ଆଗୁଆ କାଢ଼ିକି ରଖିଲେ ଟିକେ ଥଣ୍ଡା କମିଯାଉଛି, ତ ସିଏ ଖାଇବ। ତ ସେଇ ହିସାବରେ ମୁଁ କାଢ଼ିକି ରଖିଦେଉଛି, ଦେନ୍ ତାପରେ ସେ ଖାଇବ। ତ ଚାଲ, କ'ଣ ହେଲା? ଆସିଗଲ ତମେ? ଅରେଞ୍ଜ ତମେ ପଳେଇ ଆସିଲ ସାଙ୍ଗେ ସାଙ୍ଗେ। ମାମୁନି, ଥଣ୍ଡା ଅଛି ବା, ଫ୍ରିଜ୍ରୁ ବାହାରିଛି, ଥଣ୍ଡା ଅଛି। ଦିଅ, ରଖିଦିଅ, ରଖିଦିଅ, ରଖିଦିଅ। ତ ଦେଖନ୍ତୁ, ଗୋଟେ ଜାଗାରେ ସେ ବସୁନି, ଗୋଟେ ଜାଗାରେ ସେ ବସିବନି। ଅଧଘଣ୍ଟା ଗୋଟେ ଜାଗାରେ ବସିବା ତା ପାଇଁ ଭାରି କଷ୍ଟ ନୁହେଁ ନା? ଦିଅ, ମୁଁ ଛଡ଼େଇକି ଦେବି, ଧୋଇକି ଦେବି, ଛଡ଼େଇକି ଦେବି। ଦିଅ ମୋତେ, ଦିଅ। ହଁ, ଧୋଇକି ଛଡ଼େଇକି ଦେବି, ଖାଇବ। ଚାଲ। ତ ସାଙ୍ଗମାନେ ଦେଖୁଛନ୍ତି ତ, ଆଜି କିଛି କରିଦେବନି, ମୋତେ କାହିଁ ଲାଗୁନି କଲା ଭଳି। ତ ଚାଲ, ଯାହା ବି କିଛି ହେବ କରିଦେଉଛି। ସେ ଲକି ତା କରିଦେବା, ଆଉ ଗୋଟେ ସାଲାଡ଼ କରିଦେବା। ଚାଲ ଚିନୁ, ତ ଗୋଟେ କାକୁଡ଼ି ବାହାର କରିଦେଉଛି।
ଏଇଟା କ'ଣ କହିଲ ତମେ? କ'ଣ ସେଟା? କାକୁଡ଼ି ସାଲାଡ଼ କରିଦେଲେ ଖାଇବ ତମେ? ରଖ। ଆଜ୍ଞା, ହଁ, ଅରେଞ୍ଜ ରଖ।
ମାମା।
ଚାଲ।
ମାମା।
ହୁଁ, ଥାଉ ଥାଉ, ରଖିଦିଅ, ମୁଁ ଛଡ଼ଉଛି, ଦିଅ, ସିଏ ନିଜେ ଛଡ଼େଇବ। ତ ଚାଲ, ମୋ ଭାତ ଉତରି ପଡ଼ିଲାଣି ଏଠି। ରେ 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 ରେ, ଭାତ ଏଠି ମୋର ଫୁଟିଲାଣି ଭାତ। ଚାଲ। ଦିଅ, ଚାଲ, ମୁଁ ଛାଡ଼ି ଦେଉଛି, ଦିଅ ମୋତେ। ଗୋଟେ ପ୍ଲେଟ୍ ନିଅ, ଗୋଟେ ପ୍ଲେଟ୍ ଦେଉଛି, ସେ ପ୍ଲେଟ୍ରେ ଛଡ଼େଇ ଖାଇବ, ହେଲା? ନିଅ, ଏ ନିଅ, ଗୋଟେ ପ୍ଲେଟ୍ ନିଅ, ସେ ଛଡ଼େଇବ, ଖାଇବ, ହେଲା? ହୁଁ, ତ ସାଙ୍ଗମାନେ ଦେଖନ୍ତୁ, ନିଜେ ଛଡ଼େଇ ଦେଉଛି। କିଏ ଆଉ ତମ ଭଳି ହବ? ନିଏ କି, ନିଏ କି? ମୁଁ ଆଉ କାହିଁକି ଅଛି ତମ ପାଇଁ? ତମେ ତ ସବୁ କାମ କରିବ, ଆଉ ମୁଁ କାହିଁକି ଅଛି? ଚିନୁ, ମୁଁ କାହିଁକି ଅଛି? ସବୁ କାମ କରି, ବାବାଙ୍କୁ କାମ କରିକି ରୋଷେଇ କରି ଦେଇପାରିବ ତମେ? ହଁ, ତମେ ରୋଷେଇ କରିକି ବାବାଙ୍କୁ ଦେଇଦେବ ନା? ହଁ, ବାବାଙ୍କୁ ଦେଇଦେବ। ମୁଁ ଯାଉଛି, ନହେଲେ ଓଡ଼ିଶା ଯାଉଛି, ମୁଁ ଘରେ ରହିବି। ତମେ ଏଇଠି ରୋଷେଇ କରିକି ବାବାଙ୍କୁ ଖାଇବାକୁ ଦେଇଦେବ, ତାଙ୍କ କେୟାର ନେବ। ଚିନୁ, ବାବାଙ୍କ କେୟାର ନେବ, ନେବ କି ନାହିଁ? ଚିନୁ, ବାବାଙ୍କ କେୟାର ନେବ ନା? କିଛି ଆଉ ଶୁଣିବାର ନାହିଁ, ତାର ଛଡ଼େଇବାରେ ବ୍ୟସ୍ତ। ବାବା, ପଛକୁ ଛାଡ଼ି ଦେଉଛି। କିଏ ତମକୁ ଶିଖେଇଲା? କିଏ ଛଡ଼େଇବା? କିଏ ଶିଖେଇଲା ତମକୁ? କିଏ ତମକୁ ଶିଖେଇଲା କହିଲ ଲେମ୍ବୁ ଛଡ଼େଇବା? ତ ସାଙ୍ଗମାନେ ଦେଖନ୍ତୁ, ପୁରା ନିଜେ ଛଡ଼ଉଛି। ହଁ, ଛଡ଼େଇ ଦିଅ। କ'ଣ ହେଲା? କ'ଣ ସେ କହିଲାଣି? ସବୁ ପଛକୁ ଛାଡ଼ି ଦେଉଛି। ଆଉ ସେଠି ବସିକି ଛଡ଼ଉନା, ବସ ସେଇଠି, ବସିଯାଅ। ହଁ, ବସିଯାଅ। ହଁ, ବସି ଛଡ଼ାଅ। ପଛକୁ କାହିଁ ଛାଡ଼ୁଛ? ତ ଘର ଅଳିଆ କରନି, ସେଇଠି ପକାଅ। କ'ଣ ହେଲା? ମୋତେ ଦିଅ, ମୁଁ ଛଡ଼େଇ ଦେଉଛି, ଦିଅ। ତ ଗାଇଜ୍ ଦେଖନ୍ତୁ, ନିଜେ ଛଡ଼ଉଛି। ହାତ ବଥା ହେଇଯିବ, ଟିପ ବଥା ହେଇଯିବ ତମର। ତ ନିଜେ ଛଡ଼େଇବ, ନିଜେ ସବୁ ଧୋଇକି ଖାଇବ, ସବୁଥିରେ ଜିଦ୍ଦି ଆରମ୍ଭ କରିଦେଲାଣି। ସବୁଥିରେ ଜିଦ୍ଦି ତମର ନା? ଏଇ ଟିକେ ଅନେଇବ ଟିକେ ଏପଟେ। ସବୁଥିରେ ଜିଦ୍ଦି।
ଏତେ ଥଣ୍ଡା ଅଛି, ଏତେ ଥଣ୍ଡା ସେ ବର୍ତ୍ତମାନ ସେ ଫଳଟା ବହୁତ ଥଣ୍ଡା, କାହିଁକିନା ଫ୍ରିଜ୍ରୁ ବର୍ତ୍ତମାନ ମୁଁ ବାହାର କଲି ତ ଏତେ ଥଣ୍ଡା। ସେ ସେଇଟାକୁ ଧରିକି କେମିତି ଛଡ଼ଉଛି, ମୁଁ ବି ଏତେ ଥଣ୍ଡା ଧରିକି ଛଡ଼େଇ ପାରିବିନି, କିନ୍ତୁ ସିଏ ଧରିକି କେମିତି ଛଡ଼ଉଛି।
Mama, I got silly. Mama.
ଆଜ୍ଞା।
I like it.
ସଇଲା।
ସଇଲା।
ସଇଲା। ସଇଲା।
Mama,
ହଉ, ଏଇଠି ରଖ, ଏଇଠି ରଖ, ତାଟିଆ ରଖ। ଛୋଟ ସେଠି କରନି, ଫାଟିଯିବ। ଆରେ ହଁ, ଆରେ ଏବେ ଇଏ କରୁନୁ। ହଁ, ଅରେଞ୍ଜ ଦି ଫାଳ କର। ଦି ଛଡ଼େଇ ଦେଲେ ହବନି, ଏଇଟାକୁ ବି ଛଡ଼େଇବାକୁ ପଡ଼ିବ ତମକୁ, ହେଲା? ଏଇ ଯୋଉ ଦେଖ, ଏଇ ଯୋଉ ଧଳା ଧଳା ଏଇଟା ହେଲା, ଏଇଟା ନ ଛଡ଼େଇଲେ ପିତା ଲାଗିବ। ହଁ, କ'ଣ କହୁଛ? କାମରେ କରି ଦେଖେଇବ। ହଁ, ଖାଲି ଏଇ ଦେଖ, ଏଇ ଦେଖ ମାମା, ଏଇଟାକୁ ଏମିତି ଛଡ଼େଇବ, ହେଲା? ଅରେଞ୍ଜ, ହଁ। ବାସ୍, ହେଇଗଲା। ନିଅ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
Mama,
କଷା କରିଦିଅ, ଦିଅ, ମୁଁ କଷା କଷା କରିଦିଏ, ଦିଅ। ଖାଇବା ପାଇଁ ଏଇଟା ବହୁତ ହି ମିଠା ଲାଗୁଛି। ଏଇଟା ଏ କମଳାଟା ବହୁତ ମିଠା, ତ ସେଇଥିପାଇଁ ତା ପାଇଁ ଏଟାକୁ ଆମେ ଏତେ ଖାଉନୁ, ତାକୁ ହିଁ ସବୁ ଦିଆହେଉଛି। ବହୁତ ମିଠା ଲାଗୁଛି। ସେ ମୁଁ ଗୋଟେ ଖାଉଛି, କାନ୍ଦିବନି ତ? ମୁଁ ଖାଉଛି ଗୋଟେ। ଖାଇଗଲେ କାନ୍ଦିବ। ଛୋଟ ପିଲାମାନେ ସବୁ ଏମିତି ପଚାରିକି ସବୁ କରିବାକୁ ପଡ଼ିବ। ମୁଁ ଖାଉଛି।
Mama.
ମିଠା ମିଠା ନା? ଗୋ ଏମି ଏମି କହୁଛ, କହୁଛ ଟିକେ ଏମି। ଆଙ୍ଗୁଳି କଣ ଦେଖିଲ? ହବ, ନଖ ଛଡ଼େଇଲ କାହିଁ ତମେ? କ୍ୟାମେରା ତମେ ଛଡ଼େଇଲ କମଳା, ତମେ ନଖ ଛିଡ଼ିଗଲା। ନିଜେ ଛଡ଼େଇଲା, ଛଡ଼େଇକି ତା ନଖ ବଥା ହେଇଯାଇଛି। ସବୁଥିରେ ବଦମାସ। ମଞ୍ଜି କାଢ଼ିବ, ମଞ୍ଜି। ନଖ କ'ଣ ଦେଖିଲ? ନଖ, ହାତ କ'ଣ ଦେଖିଲ? ହାତ କଣ ସିଧା କର, ହାତ ସିଧା କର। ଏ ନଖ ନା? ଓ, ତମେ ନଖ ଛିଡ଼େଇଛ, ଦେଖିଲ? କ'ଣ ନଖ ହବ? ତମକୁ କହୁ ଛଡ଼େଇ ପାରୁନ, ତମେ ଜବରଦସ୍ତି ଛଡ଼ଉଛ। ଦେଖିଲ, ହାତ ଗୋଟେ କଟିଗଲା ନା? ହଉ, ଖାଅ। ମଞ୍ଜି ଫିଙ୍ଗିଦେବ। ଆଦି ମୁଁ ଜୁସ୍ କରିଦେବି। ଜୁସ୍ କଲେ ଜମା ଖାଇବନି, ଏମିତି ହିଁ ଖାଇବ ସବୁବେଳେ। ବଦମାସ। ହାତ ପଡ଼ୁଛି। ଛାଡ଼, ଚାଲ ଖାଇସାର, ମୁଁ ଲଗେଇଦେବି, ଅଏଣ୍ଟମେଣ୍ଟ ଲଗେଇଦେବି, ବୁଝିଲ? ଖାଇସାର, ନିଅ, ଏସବୁ ଖାଅ, ଏସବୁ ଖାଅ। ମୁଁ ଯାଉଛି ରୋଷେଇ କରିବି, ତମେ ଖାଅ। ତମେ ଯାଅ, ବସିକି କାର୍ଟୁନ୍ ଦେଖିବ, ଖାଇବ ବସିକି। ଯାଅ, ନେଇଯାଅ, ନିଅ। ଅରେଞ୍ଜ ଖାଅ। ଚାଲ, ବସିକି କାର୍ଟୁନ୍ ଦେଖିବ, ଖାଇବ, ଚାଲ। ଆଉ ତାପରେ ମୁଁ ପଳେଇ ଆସିଥିଲି, ଝିଅକୁ ମାନେ କମଳା ଖାଇବାକୁ ଦେଇଦେଲି।
ତ ତାପରେ ମୁଁ ପଳେଇ ଆସିଥିଲି ଏଠି ରୋଷେଇ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ସେ ଲକିକୁ ମୁଁ ଡାଇରେକ୍ଟ ସିଝେଇ ଦେଇଛି। ଲକି ଆଉ ଆଳୁ ପକେଇ ସେ ତାକୁ ଗୋଟେ ସନ୍ତୁଳା ବନେଇବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବାଇଗଣକୁ ମୁଁ ଭାଜିଛି ଦହି ବାଇଗଣ କରିବା ପାଇଁ। ତ ଦହି ବାଇଗଣ ସମସ୍ତଙ୍କୁ ତ ଭଲ ଲାଗେ ନିହାତି, ଆଉ ମୋର ତ ବହୁତ ହି ଫେଭରାଇଟ୍, ଆଉ ମୋର ହଜବେଣ୍ଡକୁ ତ ବହୁତ ହି ପସନ୍ଦ। ତ ତାଙ୍କୁ ଯଦି ଦହି ବାଇଗଣ ଯଦି ମୁଁ କରିକି ଦେଉଛି ନା, ତ ତାଙ୍କର ଆଉ କିଛି ବି ଦରକାର ନଥାଏ। ତ ସେଇ ଟାଇପ୍ର ତ ଭାବିଲି ଆଜି ଟିକେ ଦହି କରିଦେବି, କାହିଁକିନା ଦହି ଯେଉଁ ପ୍ୟାକେଟ୍ ଥିଲା ସେଇଟା ଖରାପ ହେଇଯିବ। ତ ଭାବିଲି ଯାଉଛି ସେଇଟାକୁ ବି କରିଦେବି, ତ ହଜବେଣ୍ଡ ବି ଆସିଲେ ଖାଇବେ ଆଉ ମୁଁ ବି ଟିକେ ଖାଇନେବି। ଆଉ ଏ ଦହି ଦେଖିପାରୁଥିବେ, ଦହିରେ ମୁଁ ଲଙ୍କାଗୁଣ୍ଡ, ଲୁଣ ଆଉ ଜଷ୍ଟ ଟିକେ ହାଲକା ଚିନି ପକାଇ ଦେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଏଇଠି ମୁଁ ଚିନି ପକାଇକି ତାକୁ ଗୋଳେଇ ଦେଇଛି। ତ ପୁରା ମାନେ ଏତେ ବି ଲେଟ୍ ବି ତ ହେଇଗଲାଣି, କିନ୍ତୁ ଏଇ ଯେଉଁ ସିମ୍ପଲି ରୋଷେଇ ଗୁଡ଼ା ନା ବହୁତ ଜଲ୍ଦି ହୁଏ। ତ ଏଇସବୁ ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଜଲ୍ଦି ଜଲ୍ଦି ହେଇଯିବ। ତ ଏଇଠି ମୁଁ ଦେଖୁଛି, ବାଇଗଣ ସବୁ ଭାଜିକି ଦହିରେ ପକାଇଦେଲି, ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ଛୁଙ୍କ ବି ଲଗେଇ ଦେଇଥିଲି ଏଇଠି ଭେସୁଙ୍ଗା ପତ୍ର ଦେଇକି। ତ ବହୁତ ବଢ଼ିଆ ବଢ଼ିଆ ଭାବରେ ଏଇଠି ଛୁଙ୍କ ଦେଇଥିଲି। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଟିମ୍ ଟିମ୍ ଦେଖାଯାଉଛି। କ'ଣ ଖାଇବ? କ'ଣ ଖାଇବ?
ଖାଇବ।
କ'ଣ ଖାଇବ? କ'ଣ ଖାଇବ? ଭାତ ଡାଲି ଖାଇବ? କି ହସ! ମୁଁ ତ କହୁଛି ଟେକିକି ଦେଖାଅ, ମୁଁ ତ ଟେକିକି ଦେଖେଇବି। କ'ଣ ଟେକିକି ତମେ କ'ଣ ଦେଖିବ? ତମେ ରୋଷେଇ କରିବ ନା?
ଆଲୁ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଝିଅ କେତେ ଦୁଷ୍ଟାମି କରୁଛି ଆଉ ବହୁତ ହି ବଦମାସ କରିଦେଉଛି। ରୋଷେଇ ବି ମୋତେ କରିଦେଉନଥିଲା କି ମୋତେ ଦେଖାଅ କ'ଣ ରୋଷେଇ କରୁଛ। ତ ବାସ୍ ଏମିତି ହିଁ ବଦମାସି କରୁଥିଲା। ତ ସବୁବେଳେ ତାର ଏମିତି ହିଁ ମୋ ସହିତ ଦୁଷ୍ଟାମି ତାର ସବୁବେଳେ ଚାଲେ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଲାଉର ସନ୍ତୁଳାଟା ବନେଇଦେଲି। ବାସ୍ ପିଆଜ, ଟମାଟୋ ଆଉ ଏସବୁ ଦେଇକି ସନ୍ତୁଳା ବନେଇଲି, ବହୁତ ହି ବଢ଼ିଆ ଲାଗେ ଏଇଟା। ତ ତା ଭିତରେ ଚାଲନ୍ତୁ, ଛାତ ଉପରକୁ ଯିବି, କପଡ଼ା କିଛି ଶୁଖେଇ ଦେଇକି ଆସିବି। ତ ଡଲ୍ ଧରିଲ, ଡଲ୍। ହଁ, କ୍ଲିପ୍ ନେବା। ହଉ ଆସ, ନେଇ ଆସ। କେତେ ବୁଦ୍ଧି ଝିଅର, କେତେ ବୁଦ୍ଧି ଲୋ ମୋ ଝିଅର। ହଉ, କ୍ଲିପ୍ ନିଅ, ଚାଲ ଚାଲ, ଉପରକୁ ଚାଲ। ହଁ, ହେଲା। ହଉ ଚାଲ, ତମେ ଆଗରେ ଚାଲ, ମୁଁ ଯାଉଛି। ହୁଁ, ଚାଲ, ବାସ୍ ଚାଲ। ବନ୍ଦ କରିକି ଆସେ, ବନ୍ଦ କରିକି ଆସେ କବାଟ। ଚାଲ ଆସ, ଚାଲ ଚାଲ ଚାଲ, ଆସ ଉପରୁ ଚାଲ, ଉପରୁ ଚାଲ, ଆଗରେ ଚାଲ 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 ଚାଲ, ଉପରୁ ଚାଲ ଚାଲ ଚାଲ। ମୁଁ ଆଗରେ ଯିବି। କ'ଣ ହେଉଛି? ତମେ ଟାଣି ପାରିବନି ତାକୁ, ଛାଡ଼, ମୁଁ ଶୁଖେଇ ଦେଉଛି। ଉଠ, ମୁଁ ଶୁଖେଇ ଦେଉଛି। ପ୍ରବଳ ଖରା ଆଜି ଚିନୁ, ଆଜି ପ୍ରବଳ ଖରା ନା? ଚାଲ, କୁହୁଡ଼ି ଯେମିତି ହେଉଛି ସକାଳୁ, ଖରା ବି ହେଉଛି ସେମିତି। ତ ଚାଲ ଶୁଖେଇଦେବା ଆମ ଡୋରି। ତ ଏଇଟା ଦେଖିବା, ଆମ ତାର ପୁରା ଇଏ ହେଇଗଲାଣି, ଶୋଇଗଲାଣି। ପୁରା ଷ୍ଟ୍ରଙ୍ଗ କରି ବାନ୍ଧିଥିଲେ, କିନ୍ତୁ ସେ ଶୋଇଗଲାଣି। ତ ଚାଲ ଚିନୁ, ଆଉ ହାତ ମାରନି, ବେଶୀ ଝୁଲି ପଡ଼ିଲାଣି ନା, ଝୁଲି ପଡ଼ିଲାଣି, ହାତ ମାରନି, ଅଧିକ ଝୁଲି ପଡ଼ିବ। ଛାଡ଼ ଛାଡ଼, ଝିଙ୍କାଅନି। ଏଇ ତମେ ଦେଖ, ଏ କାଉ ଉଡ଼ୁଛି, ଦେଖ କାଉ ଦେଖ। କାଉ ଦେଖୁଛି, ଉଡ଼ୁଛି ଦେଖ। ଆଉ ଏରୋପ୍ଲେନ୍ ଯିବ ଏଇନା, ଦେଖିବ ହେଲା। ଚାଲ ଶୁଖେଇଦେବା, ଏତିକି ଶୁଖେଇଦେବା। ତ ଏଇଠି ନା ମୁଁ ଯେଉଁଠି ରହୁଛି, ସେଠି ମୋତେ ଏଇ ଗୋଟା ଜିନିଷ ହିଁ ସବୁଠୁ ବେଶୀ ଭଲ ଲାଗେ। ଏ କାରଣ ନା ଏଠି ଲମ୍ବା ଛାତ ପଡ଼ିଛି, ଯାହା ବି କିଛି ତୁମେ ଆଣିକି ଖରାରେ ପକାଇ ପାରିବ। ତ ମାନେ ଏମିତିରେ ବି ଗଦି ବି ଉଠେଇକି ଆଣିକି ମୁଁ ଖରାରେ ବେଳେବେଳେ ପକାଏ। ତ ବହୁତ ହି ଏଇଟା ହିଁ ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ରୁମ୍ ଛାଡ଼ିବା ପାଇଁ ରାଜି ହେଉନି କେଉଁଠି। ଅନ୍ୟ କେଉଁଠିକି ଗଲେ ବି ବହୁତ ଭଲ ରୁମ୍ ମିଳିବ, କିନ୍ତୁ ଏମିତିକା ମାନେ ପୁରା ପ୍ଲେସ୍, ବଡ଼ ପ୍ଲେସ୍, ଛାତ କି ସମସ୍ତେ ମିସିଂ ବି ବହୁତ ହି ରୁହନ୍ତି ଏଇ ବିଲ୍ଡିଂରେ ବହୁତ ସାରା ମିସିଂ ଲୋକମାନେ ଆଉ ଭଲ ଲୋକମାନେ ଅଛନ୍ତି। ତ ସେଥିପାଇଁ ମୁଁ ଛାଡ଼ିକି ଯାଇପାରୁନି। ପୁଣି ଗୋଟେ ନୂଆ ଜାଗାକୁ ଯାଉଥିବି, ସେଠି କିଛି ଦିନ ଗଲା ପରେ ମାନେ କମ୍ଫର୍ଟେବୁଲ୍ ଲାଗିବ। ଆଉ ସମସ୍ତେ ତ ଚିହ୍ନା ପରିଚୟ ହେବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ସେଠିକି ଯାଉନି, ମାନେ ଅନ୍ୟ କୁଆଡ଼େ ରୁମ୍ ବି ଦେଖୁନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ସେମିତି କିଛି ପ୍ଲାନିଂ ତ ଅଛି ରୁମ୍ ଚେଞ୍ଜ କରିବାର, ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏଇଠି ମୁଁ ସବୁ ଲୁଗାପଟା ସବୁ ପକାଉଥିଲି। ଆଉ ସେ ଝିଅକୁ ଦେଖିପାରୁଥିବେ, ଝିଅ ଛାତ ସାରା ବୁଲୁଛି। ତ ତାର ଏମିତି ବଦମାସି, ସେ ତାକୁ ବି ଭଲ ଲାଗେ ଛାତରେ ଖେଳିବା ପାଇଁ, ତ ତାକୁ ବି ମୁଁ ଛାତକୁ ନେଇକି ଯାଏ। ଆପଣମାନେ ଦେଖିଥିବେ ନିହାତି ମୋ ଭିଡ଼ିଓରେ। ତ ଏଇଠି ଦେଖିପାରୁଥିବେ କେମିତି ଏପଟ ସେପଟ ହେଉଛି, ଆଉ ମୋତେ ତାର ବି ଏପଟ ସେପଟ କରିଦେଉଛି, ଯେମିତିକି ମୋ କପଡ଼ା ତଳକୁ ପଡ଼ିଯିବ। ତ ତାକୁ ଏଇଠି ମୁଁ ତାକୁ ସମ୍ଭାଳିକି ସବୁ କାମ କରିବା ସେଥିରେ ବହୁତ ହି କଷ୍ଟ। ସମସ୍ତେ ଭାବନ୍ତି ବାହାର ଜାଗାରେ କିଛି ବି କାମ ନଥାଏ, ଦେନ୍ ଏଇଟା ମିଛ କଥା, ବହୁତ ହି କାମ ଥାଏ। ବାଲ୍ଟି ଭାଙ୍ଗିଯିବ ଚିନୁ, ବାଲ୍ଟି ଭାଙ୍ଗିଯିବ। କ'ଣ ହେଉଛି ଏଟା? ଚାଲ, ପଡ଼ିଯିବ, ନଉଟି ପଡ଼ିବ। ତ ଚାଲ, ଆମ ଲୁଗାଗୁଡ଼ା ଶୁଖିଲା, ଚାଲ। ଚାଲ, ଶୁଖେଇ ଦେଲେ ଚାଲ। ହୁଁ, ଆସୁନା, ଆସ ଆସ ଆସ।
ତ ଏଇଟା ଦେଖନ୍ତୁ କେମିତି ଜିଦ୍ଦି କରୁଛି, ମାନେ ମୁଁ ସେମିତି ବାଲ୍ଟିରେ ବସିକି ସେ ଆସିବ। ତାକୁ ମୁଁ ଥରେ ନେଇ ଆସିଥିଲି ବାଲ୍ଟିରେ ବସେଇକି, ତ ସେ ତାର ସେଇଟା ମାନେ ଆଦତ ହେଇଯାଇଛି କି ମୋତେ ସେମିତି ବସେଇକି ନେଇକି ଚାଲ।
ଏଇ କଣ୍ଢେଇ ପକେଇଛ ନା? କଣ୍ଢେଇକି ଏଇଠି ପକେଇଛ, ରାଗିକି ଏଇଠି ଫିଙ୍ଗିଛ। ହଉ ଚାଲ, ବାଲ୍ଟିରେ ବସିବ, ବାଲ୍ଟିରେ ସବୁ ବସନ୍ତି। ପଳେଇ ଯାଉଛି ଦୌଡ଼ି। ବଦମାସି, ବହୁତ ବଦମାସି, ବହୁତ ବଦମାସ। ଚାଲ, ମୁଁ ବାଲ୍ଟି ଘରେ ରଖିଦେଇ ଆସିଛି। ଚାଲ, ବାଲ୍ଟି ମୁଁ ଘରେ ରଖ। ଏବେ ଆସ, ଜମ୍ପ ଜମ୍ପ କରିକି ଆସ, ଆସ। ଜମ୍ପ କର। ବାସ୍, ଚାଲ ଏବେ ଚାଲ, ଭୋକ ଲାଗିଲାଣି, ଖାଇବା ଚାଲ। ତ ଚାଲନ୍ତୁ, ଗୋଟେ ବାଜିଲାଣି, ଗୋଟେ 1:30 ପାଖାପାଖି ହେଇଗଲାଣି। ମ୍ୟାଡ଼ାମ୍ ଆମର ଶୁଣୁନାହାନ୍ତି। ଏଇ କେଉଁଠି ଚଢ଼ିଛ? ଓହ୍ଲାଅ, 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 ପଡ଼ିଯିବ, ଓହ୍ଲାଅ। ଓଫ୍, ଦୁଇଥର ହେଇଗଲାଣି ସେ ଏପଟ ସେପଟ ହେଉଛି, ଜମା ଆସୁନି। ତ ଏମିତି ସାଙ୍ଗମାନେ ବୁଲିବ, ଏପଟ ସେପଟ ହେବ। ମୁଁ ଏଇଥିପାଇଁ ୟାକୁ ଛାତ ଉପରକୁ ନେଇକି ଆସେନି। ମୁଁ ଯାଉଛି, ବାଏ। ବାଏ। ମୁଁ ଯାଉଛି ତ, ତମେ ସେଇଠି, ମୁଁ ଯାଉଛି, ଯାଉଛି। ହଁ, ବାଏ। ସେଇଠି ଥାଅ, ମୁଁ ଯାଉଛି, ବାଏ। ଆଉ ଓହ୍ଲେଇକି। ତ ସାଙ୍ଗମାନେ, ଏଇଠି ଆମର ଖାଇବା ଲାଉ ସନ୍ତୁଳା, ଭାତ, ଆଳୁ ମଟର ତରକାରୀ, ଦହି। ଆଉ ଗୋଟେ ଆମର ଏଠି କାର୍ଟୁନ୍ ଦେଖିକି ଚାଲିଛି ହେଲା। ନିଅ ମାମା, ଦହି ଖାଅ। ଖାଅ। ଟେଷ୍ଟି ନା? ୟମି ନା? ୟମି। ଦହିଟା ହେଲା ସବୁଠୁ ବେଷ୍ଟ। ଦହି ଗୋଳେଇକି ଭାତ ଖାଇଦେବ, ଆଉ କିଛି ଦରକାର ହିଁ ନାହିଁ।